ଯେଉଁମାନେ 45 ଏବଭ୍ ହେଇଯାଇଛନ୍ତି ଏଜ୍, ସେମାନଙ୍କର କଣ୍ଟ୍ରାକ୍ଟ କ୍ଲୋଜ୍ ନୋଟିସ୍ ଅଲରେଡ଼ି ଦେଇଦେଇଛନ୍ତି। ପାଖାପାଖି 2016ରୁ 2026, 10 ବର୍ଷ ଜଣେ ଏଇ ପ୍ରୋଜେକ୍ଟରେ କାମ କରୁଛି। ତାର ମଧ୍ୟ ଆଜ୍ଞା ସଂସାର ଅଛି, ପିଲା ଛୁଆ ଅଛନ୍ତି। ସେ ଗୋଟେ ନିର୍ଦ୍ଦିଷ୍ଟ ଆଶା ଆକାଂକ୍ଷା ନେଇକି ଆସିଥିଲା ଏ ପ୍ରୋଜେକ୍ଟରେ। ନିଶ୍ଚୟ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ, ପରିବାର ତାର ପ୍ରତିପୋଷଣ କରିବ। ତା ପିଲାମାନେ, ପିଲା ଛୁଆମାନେ ମଧ୍ୟ ୟାକୁ ଡିପେଣ୍ଡ କରୁଛନ୍ତି କି ଭଲ ସ୍କୁଲରେ ପଢ଼ିବା, ସବୁ ପ୍ରକାର ଜିନିଷ ମଧ୍ୟ ନିର୍ଭର କରୁଛି। କିନ୍ତୁ ଆମକୁ ଦୁଃଖିତ କରିଛି ଏ ଯେଉଁ ଲେଟରଟି 17 ତାରିଖ ଦିନ ହେଇଛି। 45 ଏବଭ୍ ଯେଉଁମାନେ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାର କଣ୍ଟ୍ରାକ୍ଟ କ୍ଲୋଜର ହେଇଯାଇଛି। କାରଣ ମୁଖ୍ୟ କାମ ବା ମୁଖ୍ୟ ସମସ୍ୟା, ଯେହେତୁ ଆମର କିଛି ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ, ଯିଏ ଯେତେବେଳେ ପାରେ ଆସୁଛି ଏଜେନ୍ସି ଭିଟିମାନଙ୍କୁ, ସାଧାରଣ ଭିଟିମାନଙ୍କୁ ନିର୍ଯାତିତ କରିବା ଅବସ୍ଥାରେ ଏବଂ ଚାକିରି ରାତି ଅଧି ଆଜ୍ଞା ନେଇଯାଉଛନ୍ତି। କିଛି ଏଠି ସ୍ଥାୟିତ୍ୱ ନାହିଁ, ଚାକିରିର ସ୍ଥାୟିତ୍ୱ ନାହିଁ। ଆପଣମାନେ 45 ବର୍ଷର ବାହାର ଯିବେ ମାନେ ଆମେ ଗୋଧି ଖଟିଲା ପୁଣି ଏଠି ଖଟୁଛୁ ଆଜ୍ଞା, ପିଓରଲି କହିବାକୁ ଗଲେ ତା ପାଇଁ ଗୋତି ଶ୍ରମିକ ମଧ୍ୟ। ଆଉ ସେକେଣ୍ଡଲି, 4ରୁ 5 ମାସ ଲେଖା ସାଲେରୀ ପେଣ୍ଡିଂ ରହୁଛି ମାକ୍ସିମମ୍ ଭିଟି ମାନଙ୍କର, 4ରୁ 5 ମାସ। ଆମେ କି ଗ୍ରିଭାନ୍ସ ନେଇ ନେଇ ଆସିବାକୁ ମୁଁ ବିରକ୍ତ ଲାଗିଲାଣି ଓସେପା ଆସିବା ପାଇଁ। ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନେ ଚାହିଁଲେ ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଗ୍ରିଭାନ୍ସର ପ୍ରତି ମାସର ଚାରିଟା ପାଞ୍ଚଟା ଲେଖା ଗ୍ରିଭାନ୍ସ। ମୁଁ ଫ୍ରିକ୍ୱେଣ୍ଟଲି 3 ଟୁ 4 ମାସ ହେଲା ଗ୍ରିଭାନ୍ସ ଦେବା ପାଇଁ ଆସୁଛି, କିଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନାହିଁ। ଆପଣଙ୍କର ଏସ୍ଏସ୍ର ଆସିଛି, ଆମାଉଣ୍ଟସ୍ ଆସିଛି, କିନ୍ତୁ ପିଏମ୍ଶ୍ରୀ ଆସିନି। ଏ ବାହାନା ଆମେ ଆଉ ଶୁଣିବୁ ନାହିଁ ଆଜ୍ଞା। ଘର ପାଖରୁ 500 600 କିଲୋମିଟର ଡିଷ୍ଟାନ୍ସ ରହୁଛୁ, 4ରୁ 5 ମାସ ଲେଖା ଦରମା ନ ପାଇଲେ ଆମେ ନିଜେ କ'ଣ ଚଳିବୁ? ଘର ଓନର ଆଜ୍ଞା ବ୍ୟାଗ୍ ଆଣି କାଢ଼ି ଫିଙ୍ଗି ଦେଉଛି, ଆପଣମାନେ ଘର ଭଡ଼ା ଦେଇପାରୁନାହାନ୍ତି, ଆମେ ଚଳିବୁ କେମିତି? ଆଉ ଏଠି କହି କହି ଆମ ମୁଣ୍ଡ ଛିଡ଼ିଗଲାଣି ଆଜ୍ଞା। ତେଣୁ ଆମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି କରନ୍ତୁ। 45 ବର୍ଷ ଏବଭ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ହେଇଯାଇଛନ୍ତି, ତାଙ୍କୁ କେମିତି ଥଇଥାନ କରିବେ, ସେମାନେ ଆଜି ନିଷ୍ପତ୍ତି ନିଅନ୍ତୁ। ଆଜି ଗ୍ରିଭାନ୍ସ ଅଛି, ସୋମବାର ଅଛି ଗ୍ରିଭାନ୍ସ। ଆମେ ଆସୁଛୁ, ଏସ୍ପିଡି ମ୍ୟାଡ଼ାମ୍ ନାହାନ୍ତି, ଏଡିଜି ମ୍ୟାଡ଼ାମ୍ ଏବେ ରିସେଣ୍ଟଲି ଗଲେ। ତେଣୁ ଆମେ ଚାହୁଁଛୁ ଆମର ଯାହା ଇସ୍ୟୁ ଅଛି, ତିନୋଟି ପଏଣ୍ଟ ଯାହା ଇସ୍ୟୁ ଅଛି, ଯଥାଶୀଘ୍ର ଯଥା ସମ୍ଭବ ଏକୁ ସମାଧାନ କରନ୍ତୁ, ନହେଲେ ଆମେ ଏଇ ରାଜରାସ୍ତାରେ ଏଇ ଗେଟ୍ ଫ୍ରଣ୍ଟରେ ବସିକି ରହିବୁ।
ଆପଣଙ୍କର ଯୋଉ 45 ବର୍ଷ ପରେ ଆପଣ ଯୋଉ ଇଏ କରିଦେବେ, ଆପଣଙ୍କର ଗାଇଡଲାଇନ ଦେଇଛନ୍ତି?
ଶୁଣନ୍ତୁ, ଯୋଉ ୟୁଆଇ ଫ୍ଲୋଟେଡ୍ ହେଇଛି, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲୋଟେଡ୍ ହେଇଛି, ସେଟା 18ରୁ 45 ବର୍ଷ ହେଇଛି, କିନ୍ତୁ ଅଲଗା ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦଉଛି ହଉଛି।
ଡେପୁଟି ଡାଇରେକ୍ଟର କହୁଛନ୍ତି ଯେ ଆପଣଙ୍କର ଏଇ ଅଦର ଷ୍ଟେଟରେ କୌଣସି ଇଏ ଅଛି ବୋଲିକି, ଏମିତି କିଛି ନାହିଁ।
ରାଜସ୍ଥାନରେ ଅଛି, ଆମେ ଲେଟର ଆଜ୍ଞା ଦେଇଥିଲୁ। ଆପଣମାନେ ଚାହିଁବେ ଯଦି ଆପଣମାନଙ୍କୁ ଦେଖେଇବୁ ମଧ୍ୟ।
ସେ କହୁଛନ୍ତି ଯେ ଏଜେନ୍ସି ଯାହା କରିବ, ଆମର ଏଥିରେ କିଛି ଗାଇଡଲାଇନ
ନାଇଁ, ଆପଣଙ୍କ ଡିସିସନ ମେକିଂଟା ଓସେପା ତରଫରୁ ହୁଏ। ଏଜେନ୍ସି ଡିପ୍ଲଏଡ୍ ହେଇଛି ଆମକୁ ଖାଲି ମନିଟରିଂ କରିବା ପାଇଁ, ଦରମା ଦବ, ଇଏ କରିବ, କିନ୍ତୁ ଡିସିସନ ମେକିଂ ହେଉଛି ଓସେପା ନା। ଆଉ ଏ ପ୍ରୋଜେକ୍ଟ ହେଉଛି ଓସେପା ମନିଟରିଂ କରୁଛି।
ମନିଟରିଂ କରୁଛି, ସେ କହୁଛନ୍ତି ଆମେ ଏଜେନ୍ସି କି ଦେଇଦେଲୁ, ଏଜେନ୍ସି କଣ କରିବ?
ନାଇଁ ଆଜ୍ଞା, ଏଠି ଏଜେନ୍ସି ଆଉ ଓସେପା ଭିତରେ ମଧୁ ଚନ୍ଦ୍ରିକା ବହୁତ ଦିନ।
କାହାର?
ଗାଇଡଲାଇନ ଓସେପାର।
ଓସେପା କଣ ଗାଇଡଲାଇନ କରୁଛି ଯେ 45 ପରେ ଆପଣଙ୍କୁ ବାହାର କରିଦେବେ?
ନାଇଁ, ହଁ, ନିହାତି ଓସେପା ଲେଟରରେ ସବୁ କିଛି ହଉଛି।
ନାଇଁ, ଓସେପା ଲେଟର ଅଛି। ଓସେପା ଲେଟର କରିଛି କି ଯେ 45 ବର୍ଷ ପରେ ଆପଣଙ୍କୁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।